ଆରେ ଭାଇ, ପୁରା ରାସ୍ତା ପୁରା ଖତରନାକ ହେଇଛି ନା, କେତେ ପୁରା ଡାଉନ, ପୁରା ରାଉଣ୍ଡ ରାଉଣ୍ଡ ହେଇଛି। ଏପଟ ରହିଲା।
ପୁରା ସାପ ଭଳିଆ ହେଇଛି।
ଗାଇସ୍, ଏଠୁ କେତେ ଜଣ ମାନେ ପଡ଼ିକି କିଛି ଜଣଙ୍କର ଡେଥ୍ ହେଇଯାଇଛି। କାର ହାଡ଼ କିଏ? ତୁ ପଡ଼ିବୁ, ତୁ ପଡ଼ିବୁ କିରେ?
ଲାଗୁଛି ମୁଁ ଆଗ ପଳେଇବି ମୁଣ୍ଡ ବୁଲେଇକି।
ବର୍ତ୍ତମାନ ଆମେ ବଣ ଭିତରେ ଫସି ଯାଇଛୁ ଭାଇ ତିନି ଜଣ। କୋଉ ଭଳିଆ ଦେଖନ୍ତୁ ରାସ୍ତା, ଓ ମାଇ ଗଡ୍, କେନ୍ତା ବାଜବା। ଆମ ଉପରେ ଚାରିଆଡ଼େ ଲଟା, ଆମେ ଭିତରେ ଫସି ସାରିଛୁ। ଆଉ ଇଏ ହେଉଛି ଆମ ପଛର ଭ୍ୟୁସ୍।
हेलो भैया, कहाँ चले गए हमको छोड़कर?
ଓ ମାଇ ଗଡ୍ ଗାଇସ୍, ଦେଖନ୍ତୁ ବଣ ଭିତରେ ଆମେ ତିନି ଜଣ ଫସି ଯାଇଛୁ। ତ ଇଏ ହେଉଛି ଗୋଟିଙ୍ଗିଆ ପାଟଙ୍ଗି ଛକ ଆଣ୍ଡ ଇଏ ହେଉଛି ଭ୍ୟୁସ୍, ମେଘୁଆ ପାଗ।
ହଁ, ହଉ, ଠିକ ଅଛି।
ତ ଆମେ ତିନି ଜଣ ବାହାରିଲୁ ବର୍ତ୍ତମାନ।
ହାଏ।
ତ ଏପଟେ ଆମେ ବାହାରିଲୁ, ଏପଟେ ଆମେ ରାଇକିଆ ଯିବୁ। ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ ରାଇକିଆ। ଏଠୁ 27-28 କିଲୋମିଟର ପଡ଼ିବ। ଆଣ୍ଡ ଆମେ ତିନି ଜଣ ବାହାରିଲୁ। ମେଘୁଆ ପାଗ ଆଣ୍ଡ ଖରା ଟିକେ ଟିକେ ହଉଛି। ଗାଇସ୍, ଆମେ ଗୁଟିଙ୍ଗିଆରୁ ବହୁତ ଆଗକୁ ଆସି ସାରିଛୁ। ଆଉ ଇଏ ହେଉଛି ସାଇଡର ପାହାଡ଼। ମେଘୁଆ ପାଗର ପୁରା ଦୃଶ୍ୟ ଏଇଭଳିଆ ଅଛି, ବହୁତ ସୁନ୍ଦର ପାଗଟିଏ। ବର୍ତ୍ତମାନ ଆଗରେ କାମ ଚାଲିଛି ବୋଧେ, ରୋଡଟା ପୁରା ଅଲଗା ପ୍ରକାର ଅଛି।
ଏଇ ରୋଡରେ କାଲି କାମ କରିବି।
ବାଇକଟା ଉଡେଇକି ନଉନ, ପଙ୍ଖା ଲଗେଇ ଟାୟାର ସେପଟେ ବାହାରିବା।
ଡାଇରେକ୍ଟ ସେପଟେ। ହେଲିକପ୍ଟର।
ତ ଇଏ କୋଉ ଭଳିଆ ରୋଡ ଗାଇସ୍, NH ଆସିଲେ ମୁଁ ପୁଣି ଥରେ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଓଏ ହୋଏ ଗାଇସ୍, କସରତ ପରେ ଆମେ ଆସି NH ରେ ପହଞ୍ଚି ଯାଇଛୁ। ଆଉ ଇଏ ଆମେ ଚାଲୁ ତିନି ଜଣ। ଆଉ ଇଏ ହେଉଛି ଦୃଶ୍ୟ। ଏଇଠୁ ରାଇକିଆ 14 କିଲୋମିଟର ପଡୁଛି। ଆଉ ଏ ରୋଡ ମୁଁ ବର୍ତ୍ତମାନ ନୂଆରେ ଆସିଛି, ଏମାନେ ମତେ ନେଇକି ଆସିଛନ୍ତି ଏ ରୋଡରେ। ତ ଗାଇସ୍, ବର୍ତ୍ତମାନ ରାଇକିଆରେ ପହଞ୍ଚିଲୁ, ପୁରା ବଣ ଜଙ୍ଗଲ ଦେଇକି ଆଇଲା ପରେ। ଆଣ୍ଡ ଇଏ ହେଉଛି
କି ଦାରିଙ୍ଗବାଡ଼ି ପଳେଇବା, ଟାଇମ୍ ହବ।
ଦୃଶ୍ୟ, ମେଘୁଆ ପାଗରେ ଆସିଛୁ। ରାଇକିଆରେ ପହଞ୍ଚିଲା ପରେ ଟିକେ କିଣାକିଣି ଚାଲିଥିଲା, କିଣାକିଣି ସରିଲା, କାରଣ ଆଗରେ କିଛି ମିଳିବନି ଆଉ ଜଙ୍ଗଲ ରୋଡରେ। ତ ବର୍ତ୍ତମାନ ଇଏ ହେଉଛି ଆମର ରାଇକିଆର ଦୃଶ୍ୟ, ଖରା ହେଇଗଲା। ବର୍ତ୍ତମାନ ରାଇକିଆ ମାର୍କେଟରେ ଏଣ୍ଟ୍ରି। ଆଉ ଇଏ ହେଉଛି ରାଇକିଆର ଦୃଶ୍ୟ। ଟେଣଟେଣେ ପୁରା ହଲି ଝୁଲିକି ଯାଉଛି। ଓ ଭାଇ, ଢଣ ଢଣ। ତ ଗାଇସ୍, ସେମାନଙ୍କ ଭିତରୁ କେହି ବି ରୋଡ ଭଲସେ ଜାଣିନାହାନ୍ତି କୋଉ ପଟେ ରୋଡଟା କୋଉ ପଟେ ଅଛି କିରେ।
ଲାଗୁଛି ରାଇଟ୍ ପଟେ। ରାଇଟ୍ ପଟେ ଏଟା।
ରାଇଟ୍ ପଟେ ନା?
ହଁ, ଏଇଟା ଦେଖୁନୁ, ଏଇଟା ଦେଖୁନୁ।
ମୁଁ ବି ସେଇଆ ହିଁ ଥରେ ଯାଇଛି ନା, ମନେ ପଡୁଛି ରାଇଟ୍ ପଟେ। ଏଇଟା ନୁହଁ, ଏଇଟା ଥାନାଟା ଏ ଭାଇ।
ଏଇଟା ଆଗରେ। ସେକାନିଟା ଏଇଟା ଦେଖୁନୁ, ସେଇଟା ଏଇଟା।
ତ I love Raikia. ଆଉ ଆମେ ଏଇ ଭିତରେ ପଶିଲୁ ବର୍ତ୍ତମାନ। ଆପଣମାନେ ତ ଟାଇଟଲ ଦେଖିକି ଜାଣିସାରିଥିବେ କୁଆଡ଼େ ଆମେ ଯାଉଛୁ। ଆମ ସହ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଭିଡ଼ିଓରେ, ଆଣ୍ଡ ମୁଁ ଆପଣଙ୍କୁ ବହୁତ କିଛି ଦେଖେଇବି। ତ ଇଏ ଆମର ମଣ୍ଡାହାଉସର ରୋଡ ଚାଲିଛି ବର୍ତ୍ତମାନ। ଆଉ ଦେଖୁଥିବେ ଦି ସାଇଡ ଗଛ କେତେ ବଢିଆ ଦେଖାଯାଉଛି। ଆରେ ଭାଇ, ପୁରା ରାସ୍ତା ପୁରା ଖତରନାକ ହେଇଛି ନା, କେତେ ପୁରା ଡାଉନ, ପୁରା ରାଉଣ୍ଡ ରାଉଣ୍ଡ ହେଇଛି। ଏପଟ ରହିଲା।
ପୁରା ସାପ ଭଳିଆ ହେଇଛି।
ତ ଗାଇସ୍, କୋଉ ଭଳିଆ ଭ୍ୟୁସ୍, ଆପଣମାନେ ବି ଆସନ୍ତୁ ଥରେ ଦେଖିବେ ଜାଗା, କେବେ ବି ଭୁଲିବେନି ଏଇ ଜାଗା ଦେଖିବାକୁ ଆସିବେ।
ପୁରାଟା
ତ ଆମ ଉଦୟଗିରିରେ ମଧ୍ୟ ଏଇ ଟାଇପର ଗୋଟେ ରୋଡ ଅଛି, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ଦେଖେଇବି। ଆଉ ଇଏ ଦେଖନ୍ତୁ ବର୍ତ୍ତମାନ କୋଉ ଭଳିଆ ହେଇଛି ରାସ୍ତାଟି, ଦୁଇ ସାଇଡ ଜଙ୍ଗଲ, ମଝିରେ ପୁରା ରାଉଣ୍ଡିଂ ରାଉଣ୍ଡିଂ ରୋଡ।
ଇଣ୍ଡିଆନ ରୋଡରେ ପୁରା ତାର ଦେଇଦେଲେ ପାଗ ମସ୍ତ।
ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ ଅଛି।
ଯାହା ପିଚୁ ରାସ୍ତା କରିଛନ୍ତି ଏଥର।
ରୋଡ କାମ ଅଲମୋଷ୍ଟ ରୋଡ କାମ ହେଇଛି ଗାଇସ୍, ଆଉ କିଛି ବାଟରେ ଟିକେ ମାନେ ଏମିତି ଖାଲ ଢିପ ପଡୁଛି, ନହେଲେ ସବୁ ଠିକଠାକ ଅଛି। ଆପଣମାନେ ବି ଆସନ୍ତୁ, ଆଉ ଖାସ କରି ବର୍ଷା ସିଜନରେ ଆସିବେ, ଆହୁରି ବହୁତ ମଜା ନେଇପାରିବେ। ଏଇଠୁ ଦେଖା ବି ଯାଉଛି ଲୋକେସନଟି ଆମର। ଆଉ ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ମୁଁ ସେକେଣ୍ଡ ଟାଇମ୍ ଆସିଛି ଏଇଠିକୁ, ବହୁତ ଲଙ୍ଗ ଟାଇମ୍ ପରେ ଆଜି ପୁଣି ଏଇଠିକୁ ଆସିଛି ବୁଲିବା ପାଇଁ।
ଆଉ ଏଇଟା ଆମର କିଛି ପ୍ଲାନିଂ ନଥିଲା, ହଠାତ୍ ଏମିତି କଥା ହେଇକି ବାହାରିକି ପଳେଇ ଆସିଲୁ। ତ ଏଇଠୁ ଲେଫ୍ଟ କଟିବ, ଆଗକୁ ସ୍କୁଲଟା ଅଛି, ଇଏ ହେଉଛି ସେଇ ସ୍କୁଲ। ଆଣ୍ଡ ଏପଟେ ମାଟି ରାସ୍ତାରେ ପଶିବୁ। ତ ଗାଇସ୍, ପୁରା ଘଣ୍ଟାଟେ ଦେଢ଼ ଘଣ୍ଟା ପରେ ଆମେ ଆସି ପହଞ୍ଚିଲୁ। ବର୍ତ୍ତମାନ ଆମ ଅପେକ୍ଷାର ଅନ୍ତ ଘଟିଯାଇଛି।
ଏ ଯୋଉ ବାଇକ୍ ନାହିଁ, ବାଇକ୍ ଯୋଉଠି ଅଛି, ବାଇକ୍ ବାଇକ୍ ପାର୍କିଂ
ମଣ୍ଡାସୁର ପର୍ଯ୍ୟଟନ ସ୍ଥଳୀ।
ପାର୍କିଂ କରିଦେବା, ପଳେଇବା।
ଗାଡ଼ିଟା ଥୋଇଦେବା, ତାପରେ ବାହାରିବା।
ଆଜି
ଆଉ ବର୍ତ୍ତମାନ ଗାଡ଼ିଟା ପଛରେ ଥୋଇଲା ପରେ ଆମେ ଯାଉଛୁ ଭିତରକୁ ଆଣ୍ଡ ଆପଣମାନଙ୍କୁ ଦେଖେଇବୁ ଭିତରର ଦୃଶ୍ୟ। ମୋ ସାଙ୍ଗରେ ଅଛନ୍ତି ଶ୍ରାବଣ ଆଣ୍ଡ ଆପଣଙ୍କ ନାଁଟା?
ତ ମାଇସେଲ୍ଫ ମନୋଜ, ଆମେ ତିନି ଜଣ ଯାକ ବୁଲି ଆସିଛୁ।
ଭାଇ ପୁରା ଇଂଲିଶ କହିଲେ ମୁଣ୍ଡ ଖରାପ। ମନୋଜ ଭାଇ ଅଛନ୍ତି, ମନୋଜର ଆଉ ଶ୍ରାବଣର ଅଛନ୍ତି ମୋ ସହିତ। ଆଉ ଚାଲନ୍ତୁ ଭିତର ଦୃଶ୍ୟ ଦେଖେଇବି ମୁଁ ଆପଣମାନଙ୍କୁ। ତ ବର୍ତ୍ତମାନ ଏଣ୍ଟ୍ରି ହେଇଯାଇଛି,
ଭିତରକୁ ଯିବାନି? ଯିବା ଆଇଲା ବେଳକୁ।
ଯିବା। ଆଉ ଏଇଟା ସବୁଠାରୁ ମାନେ ବେଷ୍ଟ ମୋତେ ଲାଗେ କପଲ୍ ମାନଙ୍କ ପାଇଁ ପୁରା ବେଷ୍ଟ ଅଛି ଜାଗାଟା ନା।
ଲଭର୍ସ ପଏଣ୍ଟ ଭଳିଆ
ଆସିବେ ପୁରା ଲଭର୍ସ ପଏଣ୍ଟ, ବସିବେ, ଗପି ପାରିବେ, ବୁଲାବୁଲି କରିପାରିବେ।
ପଛରେ ଆମ ଲଭର୍ସ ପଏଣ୍ଟ ରହିଗଲେ।
ତ ବହୁତ ଲଙ୍ଗ ଟାଇମ୍ ପରେ ଆଇଛି, ବହୁତ ଚେଞ୍ଜେସ୍ ଦେଖାଯାଉଛି।
Nature camp.
Guys, ଏଠୁ ମାନେ ଘର ଦେଖିବେ, ପୁରା କାଠର ଘର ଦେଖନ୍ତୁ।
ଡାଇନିଂ
ଡାଇନିଂ ଟେବୁଲ ତଳେ କୁକୁର ଶୋଇଛି। ତ ଗାଇସ୍, ଏ ଉପରୁ ପୁରା ଭ୍ୟୁଜଟା ଟିକେ ନେଇଯିବା।
ଏଇଟା ସ୍ମଲ୍ ଆସିବ। ଏଇ ଗଛଗୁଡ଼ାକ ବଡ଼ ହେଇକି ଭ୍ୟୁ ସେଠି ଦଉଛନ୍ତି।
ପୁରା ଉପରକୁ ଆମେ ଆସିଛୁ ଆଉ ମୋ ପଛ ଗୋଟେ ଭ୍ୟୁଜ୍ ଦେଖିପାରୁଥିବେ। ୱାଓ,
ଏଇ ଦେଖ, ସେଇଠି ଗୋଟେ ରାସ୍ତା ଭଳିଆ ହେଇଛି।
ମୁଁ ପୁରା ଥକି ପଇଲି ଏତେ ଉପରକୁ ଆସିକି। ଆଉ ମୋ ସହିତ ଦିଟା ଢଣ୍ଡଣ ହଉଛନ୍ତି ହିରୋ ଯାକ।
ଦେଖିପାରୁଥିବେ, ଆମେ ହଉଛୁ ଦି ଜଣ ନଣ୍ଡା ହଉଛୁ।
ତ ଇଏ ମୋ ପଛରେ ଯୋଉ ଦେଖୁଛନ୍ତି, ଇଏ ପୁରା ମାନେ ଆପଣମାନେ ଶୁଣିଥିବେ ମୁକ୍ଲିଙ୍ଗିଆ ହିଲ୍ ପଏଣ୍ଟ ଭ୍ୟୁ ଜିଓ ଦେଇକିରି, ସେଇ ଟାଇପ୍ର କିଛି ଭ୍ୟୁ ମିଳୁଛି ଏଇଠୁ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
କାର ହାଡ଼ କିଏ? ତୁ ପଡ଼ିବୁ, ତୁ ପଡ଼ିବୁ କିରେ?
ମଣିଷର ଲାଗୁଛି, ମୁଁ ଆଗ ପଳେଇବି ମୁଣ୍ଡ ବୁଲେଇକି। ଏବେ
ଇଏ ଉପରୁ ଡେଇଁବ, ଆକୁ ଆଜି ଠେଲା ହବ ଉପରୁ।
ପାଚେରୀ ଉପରକୁ ଚଢିକି, ଏଇଟା ମାନେ ପାଚେରୀ ଫାଷ୍ଟ ହେଇନଥିଲା, ଏବେ ହେଇଗଲା।
ତ ଏଠୁ ଟିକେ ଭ୍ୟୁଜ୍ ଦେଖିଦେବା। ଓ ମାଇ ଗଡ୍, ରୁକୁସୁନା ଡାଇଲଗ।
ଓ ଭାଇ ଗଡ୍, ତ ଦେଖିପାରୁଥିବେ ସେଇଟା ପାଣି ପୁରା ଝରଣା ଭଳିଆ ଯାଉଛି।
ଓ ଦେଖା ତ ଯାଉନି, ଜୁମ୍ କରିବା କି? ସେଟା ମୁଁ ଜୁମ୍ ହେଇଯିବ। ତ ଗାଇସ୍, ସେଇ ଦେଖାଯାଉଛି ଯେ ଅଳ୍ପ ଅଳ୍ପ, ଭଲରେ ଦେଖାଯାଉନି, ଯେତିକି ବି ଦେଖାଯାଉଛି ଭାଗରୁ ବଡ଼।
ଆଉ ସେ ତଳୁ ଦେଖ, ଏଇ ଯୋଉ ପାହାଡ଼ଟା ନାଇଁ, ସେଇଟା ପୁଣି ମ୍ୟାଗ୍ନେଟିକ ପାୱାର ଅଛି ସେଥିରେ।
ହଁ, ଆଚ୍ଛା, ପାହାଡ଼ରେ ମ୍ୟାଗ୍ନେଟିକ୍ ପାୱାର ବି ଅଛି। ଆଉ ଏଠୁ ପୁରା ଚମତ୍କାର ଅଛି।
ଆସ ଆସ, ମୁଁ ଡେଇଁବି ଏଇଠୁ।
ସେମାନେ ତଳକୁ ଯାଇଛନ୍ତି ଆହୁରି ଦେଖିବା ପାଇଁ, ମୁଁ ବି ତଳକୁ ଯାଉଛି, ଆପଣମାନଙ୍କୁ ଭ୍ୟୁଜଟା ଦେଖେଇଦେବି।
ଭାଇ, ଏଇଠି ବଞ୍ଚିଲେ ହାଡ଼ ପାଚେରୀ।
ଗାଇସ୍, ଏଠୁ କେତେ ଜଣ ମାନେ ପଡ଼ିକି କିଛି ଜଣଙ୍କର ଡେଥ୍ ହେଇଯାଇଛି, ସେଥିପାଇଁ ଏଇଟା ପାଚେରୀ କରାଯାଇଛି। ତ ଦେଖନ୍ତୁ ଇଏ କୋଉ
ତଳକୁ ଆଖି ବି ପହଞ୍ଚୁନି।
ଭଳିଆ ଦେଖାଯାଉଛି ଆପଣଙ୍କୁ।
100x ଲଗେଇଲେ ବି ପହଞ୍ଚୁ।
ଓ ମାଇ ଗଡ୍, ସତରେ ୟାର ବହୁତ ଚମତ୍କାର ନା।
ଏଇଠି ଏପଟେ ମସ୍ତ ଲାଗିଲା ଏବେ।
ତ ଆମେ ବର୍ତ୍ତମାନ ଖରାରେ ଢଣ୍ଡଣ ହଉଛୁ। ଏଠି ହେଲୋ ଭैୟା ଶୁଣିବା ପାଇଁ କେହି ନାହାନ୍ତି, ଏଇଟା ଟିକେ ଦେଖିଦିଅନ୍ତୁ।
I love Manda.
I love Mandasaru. ଇଏ ଆମର ସମ୍ବଲପୁରୀ ହିରୋ, ହାଏ କରିଦେ।
ଭାଇ, ଏଇଟା ଉଠେଇ ଧରି ଯିବା। ଚାଲ ଚାଲ, ଘରେ ଲାଇଟ୍ କରିକି ସଜେଇବା।
ଦେଖନ୍ତୁ ମାନେ କୋଉ ଭଳିଆ ହେଇଛି ଘର ଗୁଡ଼ା, କାଠର ପୁରା ଚମତ୍କାର ସଜା ହେଇଛି। ଆମର ମନେ ଅଛି ଆମେ ଗୋଟେ ଗୀତ ସୁଟ୍ କରିଥିଲୁ, ଏ ଲୋକେସନରେ କରିଥିଲୁ। ଜାଗା ଟିକେ ଅଲଗା ଥିଲା, ବଟ୍ ଏବେ କାମ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇ ଲୋକେସନରେ ଆମେ ଡାନ୍ସ କରିଥିଲୁ। ଆଣ୍ଡ ଇଏ ହେଉଛି ରୁମ୍ ଗୁଡ଼ା, ରୁମ୍ର ଭିତର ଦୃଶ୍ୟ। ଆପଣମାନେ ଆସିଲେ ୟାକୁ ଭଡ଼ା ନେଇକି ରହିପାରିବେ। ଉପରେ ସାୟଦ ହଳଦୀ ଚାଷ ହେଇଛି। ଇଏ ଟିକେ ଆସାମ ଫିଲ୍ ଦେଇଦେଲା, ଦେଖନ୍ତୁ କୋଉ ଭଳିଆ ହେଇଛି। ତ ଗାଇସ୍, ପୁରା ଝାଳରେ ଗାଧେଇ ସାରିଲା ପରେ ଆସିକି ଏଠି ବହୁତ ବଡ଼ ଡାଇନିଂ ଟେବୁଲ୍ ପଡ଼ିଛି, ଆଉ ଏଠି ଆମେ ଢଣ୍ଡଣ ହେଉଛୁ। ତ ଇଏ ହେଉଛି ଆମର ବଣ ଜଙ୍ଗଲର ପାର୍କ।
ଏଇଠି ଏପଟେ ଏଣ୍ଟ୍ରି କରିଦେ, ଏଣ୍ଟ୍ରି ଏପଟେ। ପିଲାମାନେ ବହିବା ଜାଗାଟା।
ତ ଆପଣମାନେ ଫ୍ୟାମିଲି ସହ ବି ଆସିକି ଏଠି ବୁଲାବୁଲି କରିପାରିବେ। ଆମେ ମଧ୍ୟ ଏବେ ବର୍ତ୍ତମାନ ବୁଲାବୁଲି କରିସାରିଲୁ। ଆପଣମାନଙ୍କୁ ଭ୍ୟୁଜ୍ ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ଟିକେ କମେଣ୍ଟ କରିବାକୁ ଭୁଲିବେନି। ଭିତରେ ଆମେ ଢଣ୍ଡଣ ହେଇକି ବୁଲାବୁଲି ସରିଲା ପରେ ବର୍ତ୍ତମାନ ଆମେ ବାହାରକୁ ବାହାରି ସାରିଲୁଣି। ଇଏ ହେଉଛି ଗେଟ୍। ଏବେ ଆମେ ୱାଟରଫଲ୍ ଯାଉଛୁ, ଆଉ ଆପଣମାନେ ରୁହନ୍ତୁ, ୱାଟରଫଲ୍ ବୁଲେଇବୁ ଆପଣମାନଙ୍କୁ। ଗାଡ଼ିଟା ପଳେଇ ଆଇଛି। ତ ଗାଇସ୍, ବର୍ତ୍ତମାନ ଦେଖନ୍ତୁ ପୁରା ଆମେ ଝାଳରେ ଗାଧେଇ ସାରିଲା ପରେ ବାହାରିଲୁ। ଟେଣେ
ତ ପୁରା ଝାଳରେ ଗାଧେଇକି ଯୋଉ ପ୍ରକାର ମଜା ଲାଗିଛି।
ପୁରା ମାନେ ଏମାନେ ରିଲ୍ସ ଫିଲ୍ସ ବନେଇଲେ, ଭିଡ଼ିଓ ବନେଇଦେଲେ ଏମାନଙ୍କର। ମୁଁ ବି ଗୋଟେ ଭିଡ଼ିଓ ବନେଇଛି। ଆଉ ବର୍ତ୍ତମାନ ୱାଟରଫଲ୍ ଯାଉଛୁ ଆମେ, ଆପଣମାନେ ଆମ ସହିତ ରୁହନ୍ତୁ, ଆମେ ଦେଖେଇବୁ ଆପଣମାନଙ୍କୁ ୱାଟରଫଲ୍। ଇଏ ହେଉଛି ସେଇ ମାଟି ରୋଡ଼।
ମୋ 3
ରୋଡ଼ର କିଛି ଗ୍ୟାରେଣ୍ଟି ନାହିଁ, ବର୍ଷା ଆସିଲେ ପୁରା ଡୁଙ୍ଗା ଫାଟିଯିବ। ବର୍ତ୍ତମାନ ଆମେ ୱାଟରଫଲ୍ ରୋଡ଼ରେ ପଶି ସାରିଲୁଣି।
ରାଇଟ୍ କଥା ନାଇଁ।
ଇଏ ହେଉଛି ରାସ୍ତା, ରାଇଟ୍ ରାସ୍ତାରେ ପଶିବୁ। ଏଠୁ ରାଇକିଆ 11 କିଲୋମିଟର ଦେଖାଉଛି। ଆଣ୍ଡ ଏପଟେ ଜଳପ୍ରପାତକୁ ରାସ୍ତା। ତ ଗାଇସ୍, ଏଠୁ ମାଟି ରୋଡ଼ ପଡ଼ୁଛି। ମୋତେ ଦାରିଙ୍ଗବାଡ଼ି କଥା ମନେ ପଡ଼ିଗଲା। କୁଆଁରୀ କନ୍ୟା ସୁଟ୍ରେ ପୁରା ଏଇଭଳିଆ ରୋଡ଼ରେ ପଶିକି ଆମେ ପୁରା ଫସି ଯାଇଥିଲୁ, ଘାଣ୍ଟି ହେଇଯାଇଥିଲୁ ବର୍ଷା ପାଗରେ।
ହଁ, ରହିଯା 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 ରହିଯା, ଆଉ କୁଆଡ଼େ ଯାଉଛୁ?
ତ ଏପଟେ ବୋଧେ ରାସ୍ତାଟା ଏ ଭିତରେ କିରା।
ଏଇ ସାଇଡ୍ ରଖ, ଏଇ ସାଇଡ୍ ରଖ।
ତ ବର୍ତ୍ତମାନ ଏଠି ଓହ୍ଲେଇବୁ ଆମେ, ପହଞ୍ଚିଗଲୁ। ଆମକୁ ଏଠୁ ଆସିବାର ଥିଲା।
ଚାଲି ଚାଲି ଯିବାକୁ ପଡ଼ିବ। ବାଡ଼ି ରଖିଦେଇଛନ୍ତି, ଯଦି ଘାଟି ଉଠି ପାରିବନି ବାଡ଼ି ଅଛି। କେତେ କେତେ ଦୂର ଚାଲିବାକୁ ପଡ଼ିବ? ଆଉ ବାଡ଼ିଟା
କେତେ କିଲୋମିଟର ପଡ଼ିବ କିରେ ଏଠୁ? ଏଠୁ କେତେ କିଲୋମିଟର ସେଇ ୱାଟରଫଲ୍ଟା?
20 କେତେ ଚାଲିବାକୁ ପଡ଼ିବ? ଚାଲିବାକୁ
ଦୟାକରି କୌଣସି ଗଛରେ ହାତ ଲଗାନ୍ତୁ ନାହିଁ, ଜରିମାନା 1000 ଟଙ୍କା ଲାଗିବ। Yes sir. ଗାଡ଼ି ହ୍ୟାଣ୍ଡେଲ କଲୁ।
ହଁ,
ତ ଗାଇସ୍, ମୁଁ ମାନେ ଗୋଟେ ଏକ୍ସପିରିଏନ୍ସ ନେଉଛି ବଣ ଭିତରେ ପୁରା ଚାଲିବାର ଏକ୍ସପିରିଏନ୍ସ, ମାନେ ଗୋଟେ ଅଲଗା ପ୍ରକାର ମଜା ଲାଗୁଛି। ଏପଟେ ପଛରେ ଶ୍ରବଣ ଆଉଛି,
ମଜାଟା ଛାଡ଼ିଯିବ, ମଜାଟା ଛାଡ଼ିଯିବ ଆସିଲା ବେଳେ। ଆସ, ମୁଁ ଦେଖେଇବି ତମକୁ।
ଇଏ ଆମକୁ ରାସ୍ତା ଦେଖାଉଛି, କୁଆଡ଼େ ନେଉଛି ଆମେ ବି ନିଜେ ଜାଣିନୁ, କିନ୍ତୁ ଯାଉଛୁ ଢଣ୍ଡଣ ହେଇକି।
ଏବେ ତ
ତ ଗାଇସ୍, ଗୋଟେ ହାଫ୍ କିଲୋମିଟର ଚାଲିକି ଆମେ ଆଇସାରିଲୁଣି। ଆଉ ଖରା ସହିତ ମେଘୁଆ ପାଗ, ପୁରା ଖୁସି ଲାଗୁଛି ଦେଖିକି।
ଓ ଭାଇ, ଯୋଉ ପ୍ରକାର
ଇଏ ହେଉଛି ଆମ କାଙ୍ଗାଳିଆ ଭ୍ୟୁଜ୍।
ଏ ଗାଧେଇବା କି ୱାଟରଫଲରେ ଗାଧେଇବା କି?
କ'ଣ କହିଲାଣି ୱାଟରଫଲ୍ରେ ଗାଧୋଇବା ପାଇଁ? କ'ଣ ଶ୍ରବଣ, ତୁ ଗାଧେଇବୁ?
ନା ଭାଇ, ଗାଧେଇବ କେମିତି କିରେ?
ଗାଧୋଇବାର ମୁଡ୍ ନାହିଁ ଭାଇ, ବୁଲିବାର ମୁଡ୍ ଅଛି। ତ ଚାଲ ଆଗକୁ ଦେଖିବା କ'ଣ କ'ଣ ଆଉଛି ଆଉ କ'ଣ କ'ଣ ଅଛି।
ଶୋଇ ପଡ଼ିବି ବୋଲେ ତୁ ତଳକୁ ପଳେଇବି ବୋଧେ, ଗଲାରୁ କଷ୍ଟ କରିବାକୁ ପଡ଼ିବ। ମିଳିବନି।
ଆରେ ଭାଇ, କି ଭଳିଆ ରୋଡ଼ରେ
ଭିଉଟା ମଝିରେ ପଶିଲେ ବଢିଆ ଲାଗିବ, ମଝି ଜାଗାରେ।
ଆମେ ପୁରା ବର୍ତ୍ତମାନ ଡାଉନ୍ ଯାଉଛୁ, ପୁରା ତଳକୁ ଯାଉଛୁ। ଆଉ ଇଏ ହେଉଛି ସେଇ ଭ୍ୟୁଜ୍।
ଏଇପଟେ ମୁଁ ଯାଇନି, ଏଇପଟେ କେବେ ଯାଇନି, ଏଇପଟେ ଏଇପଟେ କୁଆଡ଼େ? ଏଇଟା ଦର୍ଶନ କେନ୍ଦ୍ର ମାନେ କଣ ଗୋଟେ ଭିଉ ଦେଖାଯିବ।
ଏପଟେ ପୁଣି କୁଆଡ଼େ ରୋଡ଼ ଥିବ, ସେପଟେ ଦର୍ଶନ କେନ୍ଦ୍ର, ଏପଟେ ଜଳପ୍ରପାତ, ଏପଟେ ଚାଲ।
ଏକାନି ବୁଲି ଯାଏ ଗଲାବେଳେ।
ହଁ,
ନାଇଁ, ସେପଟେ କିଛି ନାହିଁ। ଦର୍ଶନ କେନ୍ଦ୍ର ବୋଲେ ଭିଉଟା।
ତ ବର୍ତ୍ତମାନ ଆମେ ବଣ ଭିତରେ ଫସି ଯାଇଛୁ ଭାଇ ତିନି ଜଣ। କୋଉ ଭଳିଆ ଦେଖନ୍ତୁ ରାସ୍ତା, ଓ ମାଇ ଗଡ୍, ଏନ୍ତା ବାଜବା ଜିଗିଜା ଗିଡ଼କି ଗିଜା ରୁକୁସୁନା।
ଏବେ ଦେଖ ଭିଉ କେମିତି ଆସୁଛି ସବୁ।
ଓ ମାଇ ଗଡ୍ ଗାଇସ୍,
ମୋ ଚୁଟିରେ କଣ୍ଟା ଲାଗିଯିବ।
ବହୁତ ଖତରନାକ ଭ୍ୟୁଜ୍ ଗାଇସ୍। ପୁରା ମାନେ ଜଙ୍ଗଲ ଭିତରେ ଦେଖିପାରୁଥିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆଇଛି।
ଆମେ ତ ଅଧା ଯାଇ ବି ପହଞ୍ଚି ନାହାନ୍ତି।
ଏଇଠି ଲୋକ ଯିବା ଆସିବା ହେଉଛନ୍ତି ତାହେଲେ?
ସେପଟେ ସାଇ ଅଛି।
ନାଇଁ, ଏଇଟା ରୋଡ଼ଟା ଦି ଆଉ କେତେ ଦୂର ପଡ଼ିବ?
ଆଉ ଅଛି ତ 200 ସେଣ୍ଟିମିଟର।
ତ ଗାଇସ୍, ଇଏ ହେଉଛି ଆମର ବଣ ଜଙ୍ଗଲ ଭ୍ୟୁଜ୍। ଦେଖନ୍ତୁ, ବଣ ଭିତରେ ଆମେ ତିନି ଜଣ ଫସି ଯାଇଛୁ
ଏଇଠି ଗୋଟେ ବସିବା ପାଇଁ ପଟାଟି ଥିଲା, ହେଲା, ବସିବା ପାଇଁ ପଟା ଥିଲା, ସେଟା ଭାଙ୍ଗି ଦେଇଛନ୍ତି।
ୱାଟରଫଲ୍ ଦେଖିବା ଚକରେ।
ପହଞ୍ଚିଲେ, ଜଲ୍ଦି ପହଞ୍ଚିଲେ।
ପୁରା ଉପରୁ ଆମେ ଆସି ସାରିଲୁଣି।
ଆଣ୍ଡ ଇଏ ହେଉଛି ଆଘର ଦୃଶ୍ୟ।
ମୁଁ ଫାର୍ଷ୍ଟ ଟାଇମ୍ ଆସିଲା ବେଳକୁ ପୁରା ଡେଞ୍ଜର, ମାନେ ଏତେ ଡର ଯେ ମଝିରେ ଯାଉଛୁ।
ମୋତେ ବି ଟିକେ ଟିକେ ଡର ଲାଗୁଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଆଇଛି। ଏଇଟା ଯେଉଁ ଭଳିଆ ଖାଲି ଚାରିଆଡ଼େ ଭାଇ ଗଛ ମାଡ଼ି ବସିଛି, ନଇଁ ନଇଁ ଯିବାକୁ ପଡ଼ୁଛି, ମୁଣ୍ଡରେ ବାଜୁଛି, ନଇଁକି ଯିବାକୁ ପଡ଼ୁଛି।
ଫାର୍ଷ୍ଟ ଟାଇମ୍ଟା ଏଟା ଦେଖ କେମିତି ମୁଣ୍ଡରେ ମୁଣ୍ଡରେ ବାଜୁଛି। ସେଇଠି
ଉଫ୍, ନଇଁକି ଯିବାକୁ ପଡ଼ୁଛି ଗାଇସ୍।
ସେଇଠି ଆଉ ପୁରା ଲହ ଦେଖ।
ଆରେ ଆଉ କେତେ ଦୂର କିରେ?
ଏଇଠୁ ଲେଫ୍ଟ ଟର୍ନ ଗୋଟେ ଆସିବ, ଏଇଠୁ ଗୋଟେ ଲେଫ୍ଟ ଟର୍ନ ନେବା, ତାପରେ ପହଞ୍ଚିବା ୱାଟରଫଲରେ।
ହଁ, ଆଚ୍ଛା
ଏଇଠୁ ଜଷ୍ଟ ଗଡ଼ିଯିବା।
ଭାଇ, ବର୍ଷା ଦିନରେ ପୁରା ରାସ୍ତା ଅବସ୍ଥା ଖରାପ ହେଇଯାଉଥିବ।
ଏ ବର୍ଷା ଦିନ ଏପଟେ ଆସି
ପାଣି ଉପରୁ କେମିତି ଆଉଥିବ ନାଇଁ ଭାଇ?
ହଁ ଯେ ଯେଉଁମାନେ ବି ଆସିବେ ଟିକେ ସମ୍ଭାଳିକି ଆସିବେ ବର୍ଷା ଦିନରେ, କାହିଁକିନା ରାସ୍ତାର ବ୍ୟବସ୍ଥା ହେଇନି।
ହିଁ ହଉନି। ବର୍ଷା ଦିନ ପୁରା ଡେଞ୍ଜର ହେଇଛି।
ଆମ ଉପରେ ଚାରିଆଡ଼େ ଲଟା, ଆମେ ଭିତରେ ଫସି ସାରିଛୁ। ଆଉ ଇଏ ହେଉଛି ଆମ ପଛର ଭ୍ୟୁଜ୍।
ଆମେ ଆମାଜନ ଜଙ୍ଗଲକୁ ଆସିଛନ୍ତି।
ଚାଲନ୍ତୁ ଆଗକୁ ଦେଖିବା।
हेलो भैया, कहाँ चले गए हमको छोड़कर?
ଗାଇସ୍, ପୁରା ଏଇଠି ନଇବାକୁ ପଡୁଛି। ଏ ଭାଇ, ଆରେ କୁଆଡ଼େ ପଶେଇଦେଲୁ ରୋଡ ଜାଣିଛୁ ତି?
ଏ ଚାଲ ରେ।
ଜଣେ ଏଇଠି ଅଛି।
ଗାଇସ୍, ପୁରା ନଇଁକି ଆଇବାକୁ ପଡ଼ିଲା ଭିତରୁ। ତ ଫାଇନାଲି ସାଉଣ୍ଡ ତ ଶୁଭିଲାଣି, ଆଉ ଲୋକେସନରେ ଆମେ ପହଞ୍ଚି ବି ସାରିଲୁଣି।
ଆହୁରି ନଇବାରେ ପରା ଢୁକିଗଲି।
ତ ଝାଳରେ ବି ଗାଧେଇ ସାରିଲୁଣି। ଆଉ ଦେଖୁଥିବେ କୋଉ ଭଳିଆ ସବୁ ହେଇଛି ଜାଗା। ଓ ମାଇ ଗଡ୍। ତ ଗାଇସ୍, ଏତେ ଦୂର ଆଇଲା ପରେ ମୋତେ ଲାଗୁଛି ଗୋଟେ 2 କିଲୋମିଟର ଆମେ ଚାଲିକି ଆଇଲା ପରେ ଫାଇନାଲି ଇଏ ହେଉଛି ସେଇ ଭ୍ୟୁସ୍। ଓ ମାଇ ଗଡ୍, କେତେ ଉପରୁ ପାଣି ପଡୁଛି। ପୁରା ଝାଳରେ ଭିଜି ଗାଧେଇ ସାରିଲା ପରେ ଏଇ ଜାଗାରେ ଆମେ ଆସି ପହଞ୍ଚିଲୁ। ଇଏ ହେଉଛି ସେଇ ୱାଟରଫଲ୍। ସେମାନେ ପୁରା ଯାଇଛନ୍ତି ସେ ଉପରକୁ। ତ ପୁରା ଜଙ୍ଗଲ ମଝିରେ ୱାଟରଫଲ୍ଟି ଅଛି, ଆଉ ବହୁତ ବଢ଼ିଆ ସୁନ୍ଦର ବି ଲାଗୁଛି ଜାଗାଟା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଟିକେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ, କାହିଁକିନା ଆପଣମାନଙ୍କ ପାଇଁ ଏତେ ଦୂର ମୁଁ ଆସିଛି ମେହନତ କରିକି। ବହୁତ କିଛି ବକିଦେଲି। ତ ଗାଇସ୍, ବର୍ତ୍ତମାନ ମୁଁ ବ୍ଲଗ୍ଟିକୁ ଏଇଠି ସମାପ୍ତ କରୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଫୁଲ୍ ସପୋର୍ଟ କରନ୍ତୁ ଗାଇସ୍। ମୁଁ ଆପଣମାନଙ୍କଠୁ ଏଇଠୁ ବିଦାୟ ନେଉଛି ଆଉ ରହିଲି, ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ତ ସେଇ ପର୍ଯ୍ୟନ୍ତ ଟାଟା, ଟେକ୍ କେୟାର।